କଟକରେ ବାଂଲାଦେଶୀ ନାବାଳିକା ଉଦ୍ଧାର ଘଟଣାରେ ଦୁଇ ଜଣ ଦଲାଲ ଗିରଫ। ଗିରଫ ଦୁଇ ଜଣ ଓମପ୍ରକାଶ ଚୌଧୁରୀ ଓ ଜସ୍ମିନ ଚୌଧୁରୀ। ପୋଲିସ ଆଗରେ ଉଭୟ ସ୍ୱୀକାର କରିଛନ୍ତି, ସେମାନେ ନାବାଳିକାକୁ ଦେହ ବ୍ୟବସାୟରେ ଲିପ୍ତ କରାଇଥିଲେ। କଲ୍ ରେକର୍ଡ ଓ ଜେରା ବେଳେ ମିଳିଲା ଏହି ପ୍ରମାଣ। ଏହି ଘଟଣାରେ ପୋଲିସ ତଦନ୍ତ ଜାରି ରଖିଛି। ଦଲାଲମାନେ IMO mobile app ବ୍ୟବହାର ବିଷୟରେ ଆମେ ଯାଞ୍ଚ କରୁଛୁ। ଭଡ଼ାଘରେ ରହି ଦମ୍ପତି ଏଭଳି କାମ କରୁଥିଲେ। ଘର ମାଲିକଙ୍କ ପାଖେ ଏନେଇ ଖବର ଥିଲା କି ନାହିଁ ଯାଞ୍ଚ ହେଉଛି। ଏହି ଘଟଣାରେ ଆଉ କାହାର ସମ୍ପୃକ୍ତି ଅଛି ପୋଲିସ ଯାଞ୍ଚ କରୁଛି ବୋଲି ପ୍ରତିକ୍ରିୟା ରଖିଛନ୍ତି କଟକ ଡିସିପି।
ଏ ବିଷୟରେ ଆମେ ରିପୋର୍ଟ ପାଇଲା ପରେ ମଧୁପଟନା ଥାନାରେ ଏଫଆଇଆର୍ କରିଥିଲୁ। ତ 307 ନମ୍ବର କେସ୍ ହେଇଥିଲା 23/11/2024ରେ। କେସ୍ ହେଲା ପରେ IIC और ACP different team ଆମେ ଫର୍ମ କରିଥିଲୁ और के ଘଟଣାକୁ ଇନଭେଷ୍ଟିଗେଟ୍ କରିଥିଲୁ। ତ ଆଜି ଆମେ ଦୁଇ ଲୋକକୁ ଏ କେସ୍ରେ ଆରେଷ୍ଟ କରିଛୁ। ସେମାନେ ହେଉଛନ୍ତି ଜଣେ ଓମ ପ୍ରକାଶ ଚୌଧୁରୀ और ତାଙ୍କର ୱାଇଫ୍ ଜସ୍ମିନ ଚୌଧୁରୀ। ସେମାନଙ୍କୁ ଆମେ କଟକ ସଦର ଥାନା ଏରିଆରୁ ଆରେଷ୍ଟ କରିଛୁ। और ସେମାନଙ୍କର ଇନଭଲଭମେଣ୍ଟ ହେଉଛି କି ଭିକ୍ଟିମ୍ ଆଜି ତାଙ୍କର ଷ୍ଟେଟମେଣ୍ଟରେ ଏଲିଗେସନ୍ କରିଛି କି ସେମାନେ ମଧ୍ୟ ତାକୁ ଏଙ୍ଗେଜ୍ କରିଥିଲେ ପ୍ରଷ୍ଟିଟ୍ୟୁସନ୍ ୱାର୍କରେ। ତ ସେଥିପାଇଁ ସେମାନେ ଆରେଷ୍ଟ ହେଇଛନ୍ତି और ଆଜି ଫରୱାର୍ଡ଼ ହେଇଛନ୍ତି। ତାଙ୍କର ଭିକ୍ଟିମ୍ର ଯେଉଁ ଷ୍ଟେଟମେଣ୍ଟ ଅଛି, ସେଇଟା ହିଁ ମୁଖ୍ୟ ଏଭିଡେନ୍ସ ଅଛି। ତାପରେ ଫର୍ଦର ଇଣ୍ଟ୍ରୋଗେସନରେ ସେଇଟା ଆମକୁ ଜଣାପଡ଼ିଲା ସତ୍ୟ ଅଛି, ତ ସେଥିପାଇଁ ଆମେ ତାଙ୍କୁ ଆରେଷ୍ଟ କରିଛୁ। ଆକ୍ୟୁଜ୍ଡ और ଭିକ୍ଟିମ୍କୁ ଆମେ କନଫ୍ରଣ୍ଟ କରିଥିଲୁ। ତ ଭିକ୍ଟିମ୍ରେ କଥା ଯେହେତୁ ସେ ମାଇନର ଅଛନ୍ତି, ତ ତାଙ୍କର ଷ୍ଟେଟମେଣ୍ଟ ଆମର ପାଇଁ ଗୋଟେ ବଡ଼ ଏଭିଡେନ୍ସ ଅଛି। ତ ସେ ଏଭିଡେନ୍ସକୁ ବେସ୍ କରିକି ତାକୁ ଫରୱାର୍ଡ଼ କରାଯାଇଛି।
ଅନ୍ୟପଟେ ଉଦ୍ଧାର ବାଂଲାଦେଶୀ ନାବାଳିକାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଏଥିସହିତ କୋର୍ଟରେ ସୋମବାର ନାବାଳିକାଙ୍କ ବୟାନ ରେକର୍ଡ କରାଯିବ। ଗତ 10 ତାରିଖରୁ ନାବାଳିକା ସିଡବ୍ଲ୍ୟୁସି ପାଖରେ ଥିବାବେଳେ ତାର ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ତାଙ୍କ ପରିବାର ସହ ଯୋଗାଯୋଗ ହୋଇଛି। ପରିବାର ଅତି ଗରିବ ଓ ଆର୍ଥିକ ଅବସ୍ଥା ସେମାନଙ୍କର ଭଲ ନାହିଁ। ତେଣୁ ଏବେ ନ୍ୟାୟିକ ପ୍ରକ୍ରିୟା ଯାହା ରହିଛି ତାହା ସମ୍ପନ୍ନ ହେବ। ପରେ ତାଙ୍କୁ ବାଂଲାଦେଶ ପଠାଇବା ପାଇଁ ସେ ଦେଶର ହାଇ କମିଶନରଙ୍କ ସହ ଯୋଗାଯୋଗ କରାଯିବ ବୋଲି ସିଡବ୍ଲ୍ୟୁସି ଅଧ୍ୟକ୍ଷ କହିଛନ୍ତି।
ଦେଖନ୍ତୁ, ସେ ନାବାଳିକାଟି ଆମ ପାଖକୁ 10/11/2024ରେ ଉପସ୍ଥିତ ହେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତା'ର କାଉନସେଲିଂ କରିଥିଲୁ ଏବଂ ତା'ର ଯାହା ଯେହେତୁ ଦୁଇଟି ଅଭିଯୋଗ ଆସିଥିଲା, ତା'ର ପ୍ରଥମ କଥା ହେଉଛି ସେ ବାଂଲାଦେଶରୁ ଟ୍ରାଫିକିଂ ହେଇଛି ଏବଂ ତାକୁ ଆଣିକିରି ଅନୈତିକ କାର୍ଯ୍ୟରେ ନିୟୋଜିତ କରିଛନ୍ତି ଚାକିରି ପ୍ରଲୋଭନ ଦେଖାଇ। ସେଇ ସଂକ୍ରାନ୍ତ ରିପୋର୍ଟ ଆମେ ଡିସିପିଙ୍କି ମଧ୍ୟ ଦେଇଥିଲୁ ଏବଂ ଯାହା ଆମେ ଶୁଣିବାକୁ ପାଉଛୁ ନ୍ୟୁଜ୍ ପେପରରୁ, କେସ୍ ମଧ୍ୟ ରୁଜୁ ହେଇଛି। ଏଇ 2 ଦିନ ଭିତର ଯେଉଁ ଡେଭଲପମେଣ୍ଟ କଥା ଆପଣ ପଚାରୁଛନ୍ତି, ପୋଲିସ ତ୍ୱରାନ୍ୱିତ କରିଛି ତା ତଦନ୍ତକୁ। ନାବାଳିକା ସହିତ ମଧ୍ୟ ସେମାନେ ଆସିକି ଦୁଇ ରାଉଣ୍ଡରେ ଆଲୋଚନା କରିଛନ୍ତି ଏବଂ ତା'ର ଯାହା ପ୍ରୋସେସ୍ ଅଛି, ପୋଲିସର statement recording, magistrate statement recording ଏବଂ ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ ପୋଲିସ ତାକୁ ମଧ୍ୟ ନେଇଛି ଏବଂ ଆଶା କରୁଛୁ ଯେ ଆଜି ଏସବୁ ପ୍ରକ୍ରିୟା ଶେଷ କରିବେ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।